Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ଯେନ୍ ଯାଇଥିଲୁ ବୁଲବା ଲାଗି, କପଡ଼ା ସପିଂ କରବା ଲାଗି, ତାରପରେ ଆସିଲା ପରେ ମୋର୍ ମା ଘରେ ଥିଲା। ଆଉ ମୋର୍ ମା ପୁରା ରାଗିକିରି ପୁରା ଫାୟାର୍ ଥିଲା, କେନ୍ ଯେ କି ଆମକୁ ଆଇଲା ବେଳେ ବାଜି ଯାଇଥିଲା 9, 9:10 ଏନ୍ତା ହେଇଯାଇଥିଲା ନ। ତ ନିନି କାନ୍ଦୁଥିଲା ବହୁତଟେ ବୋଲି ସେ ରାଗୁଥିଲା। ତାପରେ ଆଇଲା ପରେ କପଡ଼ା ପତ୍ର ଦେଖିଲା କି ପୁରା ଖୁସ୍ ହେଇଗଲା। ତାରପରେ ନେଇକା ଏଇଟା ସେ ମୋର୍ ମାଉସୀ ପଠେଇ ଦେଇଥିଲା ତାର ମଣ୍ଡି। ତ ଏଇଟା ନେଇକା ବରା ବନାବାର୍ ଲାଗି ବୋଲିକିରି ସେ ବନେଇ ଦେଇଥିଲା। କହିଲା କି ମୁଇଁ ତ ଯିବି ବାହାରି ଏବେ, ତ ବନେଇକିରି ଫେର୍ ଖାଇ ନାଇଁ ଜାଣୁ, ଆଉ ବନେଇଦେବି ବନେଇଦେବି ବୋଲୁଛେଁ, ଆଉ ସବୁବେଳେ ଟାଇମ୍ ପାସ୍ ଇଆଡ଼େ ସିଆଡ଼େ ହେଇକିରି ପଳେଇ ଯାଉଛି, ଚାଲ ଏବେ ବନେଇ ଦଉଛେଁ ବେଲା। ତ ମୁଇଁ କହିଲି ଏବେ ତମେ ଫେର୍ ଯିବା, ତାଙ୍କର ଫେର୍ ଏବେ ଯିବାର ଅଛି, ରାତି 11 ବଜେ ଟ୍ରେନ୍ ଅଛି। ତାପରେ ଫେର୍ ନେଇକା ଏଟା ଇଆଡ଼େ ଖା ପିଆ ସେ ଭିତରେ ଆମେ କରିକୁରା ଦେଲୁ। ତାରପରେ ଏଥରକ ବରା ଯେନ୍ ଛାଣିଥିଲା ସମସ୍ତେ ଖାଇଲୁ। ତାରପରେ ଫେର୍ ସେ ଭାତ ଭୁତା ସମସ୍ତେ ଖାଇଲୁ। ତାର ଭିତରେ ନେଇକି ଟାଇମ୍ ହେଇଗଲା 11, 11:30। ତ 12 ବଜେ ଟ୍ରେନ୍, ଆଗ 11:45 ତକ ଛାଡ଼ୁଥିଲା, ଲେକିନ୍ ଏବେ 12 ବଜେ ତକ ଛାଡ଼ୁଛେ। ତ ଏଇଟା ନେଇକା ସମସ୍ତେ ବାହାରି ପଡ଼ିଲେ। ମା ବେଲା କି ମୁଇଁ ଆଉ ମୁଣମୁଣା ନାଇଁ କି ମୁହଁ ମୁହାଁ ବି ନାଇଁ ଧୁଏନ ନା, ତ କହିଲେ ରାତିରେ ଶୋଇବି ଆଉ ମୁଇଁ ଏତେ ନାଇଁ ପାରେ ବୋଲଥାଏ। ମା ଆକ୍ଚୁଆଲି ତାକେ ଭଲ୍ ନାଇଁ ଲାଗ୍ବାର୍, ତାର ଏଇ ଗୋଡ଼ ବଥା ଗୋଟେ ହେଇଛି ଯେ ନିକା ତାକେ ବିଲକୁଲ ଭଲ୍ ଲାଗୁନି। ଆଉ ଏଥର କଳା ବି ଦିଶୁଛି। ଏଥର ସେ ଜମି କାମ କରୁଛେ କି ନାଇଁ, ତ ଜମି ଆଡ଼େ ବି ଯାଉଛି। ତାପରେ ତାର ଦେହ ବି ଏଥର ଆଉ ଭଲ୍ ନାଇଁ ରହେବାର୍, ତ ସେ ଆଉ ମୁଇଁ ନାଇଁ ପାରେନ କିଛି କରି ବୋଲତା। ତାପରେ ଏମାନେ ଖା ପିଆ କରି ସାରିଲା ପରେ ନିକା ପୁରା ବାହାରି ପଡ଼ଲେ। ତ ଏଇଟା ମୁଇଁ କାହ୍ନା ସାଙ୍ଗେ କାଣା କାଣା ଗୋଟେ କଥା ହଉଥିଲି, ଆଇବୁ କାଣା କାଣା ବୋଲୁଥିଲି ତାକେ। ଆଉ ମୋର୍ ଭାଇ ବି ସିଆଡ଼େ ବାହାରି ପଡ଼ିଲା ନା। ପିଣ୍ଟୁର ଡ୍ୟୁଟି ଅଛି, ତ ସେ ଯାଉ ଯାଉ ନେଇକା ଡ୍ୟୁଟି ଯିବା, 8 ବଜେ କି 9 ବଜେ ତାର ଡ୍ୟୁଟି ଅଛି। ତ ସେଥିର୍ଲାଗି ବୋଲିକିରି ଦେଖ, ଯିଏ ବି ଯାର୍ ଛୁଆମାନେ ପଢ଼ା ଲେଖା କରୁଛନ୍ କି ଚାକିରି ବାକିରିଟେ ଜଣେ କରୁଛି ନିକା, ସେ ନିଜର ଆକାରେ ବୁଲମି ବୋଲେ ବି ବୁଲି ନାଇଁ ପାରବାର୍। ମତଲବ ଗୋଟେ ଜାଗାରେ ବନ୍ଧା ହେଲା ପରେ, ଯେନ୍ତା ମୁଇଁ ଗୋଟେ ମୋତେ ଇଚ୍ଛା ଥିସି କେନ୍କେ ଯିବାର୍ କି ମୋତେ ବି ଡାକୁଛନ୍, ମୋର୍ ଶାଶୁ ଘର ଲୋକେ ବି ଡାକୁଛନ୍ କି ମୋର୍ ମା ଘର ଲୋକେ କି ଯିଏ ବି ସମସ୍ତେ ଡାକୁଛନ୍ I I ବୋଲି, ଲେକିନ୍ କାହାନିକେ ଯାଇକିରି ଗୋଟେ ଦିନ ରହିକିରି ଆଇମି ବୋଇଲେ ବି ନିକା ଇଚ୍ଛା ଥିଲେ ବି ଯାଇ ନାଇଁ ହଉଛି। ଇ ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍ ଏଟା ସେଟା ଏଇ ଚକ୍କରରେ ନିକା ଆଉ ଯାଇ ନାଇଁ ହଉଛି। ଯାର୍ ଛୁଆମାନେ ପାଠ ଶାଠ ନାଇଁ ପଢ଼ବେ ନାଇକା କି ଯାର୍ ଚାକିରି ବାକିରି କିଛି ନାଇଁ, ସେ ଦିନ ରାତି ବୁଲୁଥିଲେ ବି ତାକେ କହେବାର୍ ଲାଗି କିଏ ଲୋକ୍ ନାଇଁନ କି ନାଇଁ କହ। ତ ଏମାନେ ଖାଇବା ପିଇବା କରି ସାରିଲା ପରେ ନିକା ବାହାରି ପଡ଼ିଲେ। ଆଉ ମୋର୍ ଭାଇ ଏଇଟା ପଇସା ଦଉଥିଲା, ତ ମୁଇଁ କହିଲି କି ନାଇଁ ଦେବ। ହେଠୁ ମୁଇଁ ତାର୍ ଆମ ନିନିକେ ପଇସା ଦେଲି କି ସେ ମୋତେ ଦଉଥିଲା। ମୁଇଁ କହିଲି କାଣା ବଦଲା ବଦଲା କରୁଛୁ? ସେ କହୁଛି ଏ ଚୁପ୍ ପଡ଼ ବୋଲା। ମୁଇଁ କହିଲି ଏ ତୁଇ ଚୁପ୍ ପଡ଼, ତୋତେ ଠୁକିଦେବି ମାଡ଼େ ନାଇଁ ବୋଲି। ଆମେ ଦୁଇଟା କେତେ ଥର ମାଡ଼ ଲାଗ୍ସୁଁ ଯେ କିଏ ଜାଣେ ଯେ। ତାପରେ ଜୋରଜାର ମାଡ଼ ହେସି, ଆଉ ପିଣ୍ଟୁ ସାଙ୍ଗେ ମାଡ଼ ନାଇଁ ଲାଗିଲେ ମୋତେ ମୋର୍ ଭାତ ହଜମ ହିଁ ନାଇଁ ହୁଏ। ଆଉ ଏବେ ତ କିଛି ଆମେ ମାଡ଼ ନାଇଁ ହେବାର୍ କି ଝଗଡ଼ା ନାଇଁ ହେବାର୍, ଯେତ୍କି ହଉଥିଲୁ ଯେ କାଣା କହେମି। ଆମେ ମାଡ଼ ଲାଗିଥିମୁ, ଆମର୍ ପଡ଼ାର ଯେନ୍ ଭାଉଜମାନେ ଯେନ୍ ଅଛନ୍ ନିକା ଦୁଇ ଚାରିଟା, ସେମାନେ ମୋର୍ ମା'କେ ଆଇଲେ ଖଞ୍ଚବେ ଯେ ତମର୍ ଦୁଇ ଭାଇ ଭଉଣୀ ଆଜି ଏନ୍ତା ହଉଥିଲା, ପିଙ୍କି ତାକେ ପିଣ୍ଟୁକେ ଏନ୍ତା ପିଟିଲା, ପିଣ୍ଟୁ ଏନ୍ତା ପିଟିଛି, ଏନ୍ତା ବୋଲିକିରି କମ୍ପ୍ଲେନ୍ କରୁଥିବେ। ତାପରେ ମୋର୍ ମା ଆଇଲେ ନିକା ଆମକୁ ଦୁଇ ଜଣଙ୍କୁ ପିଟବା। ତ ସେ ଏବେ ତ ହେନ୍ତା କିଛି ଆଉ ନାଇଁ କରବାର୍ ନ ଆମେ। ଲେକିନ୍ କବିତା ବିଚାରି କିଛି ନାଇଁ, କବିତା କାହାରି ସପୋର୍ଟ ନାଇଁ ହୁଏ, ତାର୍ ଭାଇର ମତଲବ ତାର୍ ହଜବେଣ୍ଡର ସପୋର୍ଟ ବି ନାଇଁ ହୁଏ କି ମୋର୍ ଭାଇର ସପୋର୍ଟ ବି ନାଇଁ ହୁଏ। ତାପରେ ଇନ କଥାବାର୍ତ୍ତା ହଉଥିଲୁ କେନ୍ତା କର୍ମା କାଣା କର୍ମା ବୋଲି ଗୋଟେ ଆଉ ଅଲଗା କଥା ଗୋଟେ। ତ ଟାଇମ୍ ହେଇଥିଲା ନ, ଏଟା 12 ବାଜି ଯାଇଥିଲା ନ। କବିତା ବି ଏବେ ତ ଯିବେ ଶୋଇକିରି, ଆଉ କାଣା କି ମାନେ ଶାଢ଼ୀ ଡ୍ରେସ୍ ପତର କାଣା ଚେଞ୍ଜ କରୁଥିବେ। ତ ହେନ୍ତା କିଛି ନାଇଁ, ନିଜକେ ଯେନ୍ଟା କମ୍ଫର୍ଟ ଲାଗ୍ଲା ହେଟା ପିନ୍ଧବା କଥା କି ନାଇଁ କହ, ମୁଇଁ ହେନ୍ତା ଭାବସି। ତ ଏମାନେ ଏଟା ବାହାରି ପଡ଼ଲେ, ଆଉ ପିଣ୍ଟୁ ଆଉ ଇଏ ହେଇକିରି ଯିବେ ସ୍କୁଟିରେ। ଆଉ ଏନ୍ତା ଗୁଟେ ଥର୍ ନାଇଁନ ଯେ ଆମର୍ ମା ଆସୁ କି କବିତା ଆସୁ କି ପିଣ୍ଟୁ ଆସୁ କି ଯିଏ ବି ଆସୁ, ଆମ ଘରେ କପଡ଼ା ଛାଡ଼ିକିରି ନାଇଁ ଯାଆନ୍ ବୋଲି ମାନେ ନାଇଁନ। ମୁଇଁ ବି ଘରକେ ଗଲେ କପଡ଼ା ଛାଡ଼ିକିରି ଆଇସି, ଯେନ୍ତା ବି ହଉ ଛାଡ଼ି ଛୁଡ଼ାକିରି ପଳେଇ ଆଇଥିମି। ଏଠିକି ଆଇଲେ ବି ସେମାନେ ଛାଡ଼ି ଛୁଡ଼ାକିରି ଯାଆନ୍। ଏଟା ଯେତ୍କି ଛାଡ଼ିଥିଲେ ନେଇକି ଏଟା ବ୍ୟାଗ୍ରେ ଭର୍ତ୍ତି ଯେ ଫେର୍ ଏମାନେ ଗଲା ପରେ ବି ନେଇକି ଆହୁରି କେତେଟେ କପଡ଼ା ଫେର୍ ଘରେ ଅଛି। ମୋର୍ ମା ତାର୍ ସାୟା ଗୋଟେ ଛାଡ଼ି ଦେଇଛି, ତାରପରେ ଆମ ନିନି ଡ୍ରେସ୍ ଅଛି ଗୋଟେ ଦୁଇଟା, ଏନ୍ତା ଛାଡ଼ି ଦେଇକିରି ଫେର୍ ପଳେଇ ଦେଲି ଫେର୍ ବି ଚାରି ପାଞ୍ଚଟା ଫେର୍ ବି ଛାଡ଼ିକିରି ଯାଇଛନ୍। ତ ଏମାନେ ଗଲା ପରେ ମୋତେ ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥିଲା। ଘରେ ଥିଲେ ନିକା ସମସ୍ତେ ଘର ପୁରା ଭରପୁର ହେଇକିରି ଥିସି, ଭଲ୍ ଲାଗୁଥିସି, ଲେକିନ୍ କିଏ ଗୋଟେ ପଳାବେ ବୋଇଲେ ନିକା ଭଲ୍ ନାଇଁ ଲାଗେ। ମତେ ଏନ୍ତା ଲାଗ୍ସି, ଯିଏ ବି ହେଇଥାଉ ଆସିଥାଉ ନିକା, ଯଦି ଦିନେ ବେଲେ ରହିଯିବ କେତେ ଖୁସି ଖୁସିରେ ଦିନଟା ପଳାସି, ଆଉ ଯଦି ପଳାଲା ପରେ ନା ଭଲ୍ ନାଇଁ ଲାଗେ। ନୁନ୍ ଭାତ ବି ତମେ ସାଙ୍ଗରେ ଖାଇବ ଯଦି ସମସ୍ତଙ୍କ ସାଙ୍ଗରେ ବୋଇଲେ ଭଲ୍ ଲାଗେ। ତ ମୁଇଁ ଦିନ ସାରା ଆଉ ଯାହା ବି କଲି, ମୁଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଦିନ ସାରା ସତ କଥା କହିବାକୁ ଗଲେ ମୁଇଁ ଶୋଇଛେଁ ଏକା, କାରଣ ମୁଇଁ 2 ରାତି 3 ରାତି ହେଲା ବିଲକୁଲ ଶୋଇ ନାଇଥିଲି। ଏମାନେ ଯେନ୍ ରାତି ଆଇଲେ ଶୋଇ ନାଇଥିଲି, ତାର ଆର ଦିନ ବି ଠିକ୍ସେ ଶୋଇ ନାଇଥିଲି। ଏମାନେ ଯେନ୍ 3 ରାତି ଧର ରହିଲେ, ମୁଇଁ ବିଲକୁଲ ଶୋଇ ନାଇଁ ପାରିଥାଏ ଠିକ୍ସେ, ମୋତେ ନିଦ ଏକା ନାଇଁ ପଡ଼ୁଥାଏ। ତ ମୁଇଁ ପୁରା ଦିନ ଆଜି ନିକା ରନ୍ଧା ବଢ଼ା କରିଦେଲି ବେଳାରେ, ଆଉ ଖାଇସାରିଲା ପରେ ଶୋଇଲି ଯେ ପୁରାଟା ଟାଇମ୍ ହେଇଥିଲା ନା ସନ୍ଧ୍ୟାର 7 ବୋଧେ।
ତ ଏଇଟା ଆମର ସ୍ନେହା ବନେଇଥିଲା, ତାର୍ ହିସାବରେ ସେ ପକୁଡ଼ି ମୁଇଁ କହିବି ନାଇଁ କି ଜାଣିବି ନାଇଁ। ଆଉ ହେଟା ଆଣିକିରି ମୋତେ ଉଠେଇଲା ଆଉ ମା ମମି, ପକୁଡ଼ି ଖାଅ କାଣା ଏନ୍ତା ବୋଲୁଥିଲା। ତ ମୁଇଁ କହିଲି, ଏ ସାଇଜ୍ ତାର୍ ବିଗିଡ଼ି ଯାଇଛେ। କହିଲା ଯେ ହଁ, ପାଟିକେ ଟେଷ୍ଟ ଲାଗ୍ବା କଥା, ସାଇଜ୍ ବିଗିଡ଼ିଥିଲେ କାଣା ଅଛି ବୋଇଲା। ହଁ, ସେ ଟିକେ ଟିକେ ଟ୍ରାଏ କରୁଛେ ଗୋଟେ ଗୋଟେ ରେସିପି, ମାନେ ଗୋଟେ ଗୋଟେ ଦିନେ ଦିନେ ଟ୍ରାଏ କରୁଛେ। ଲେକିନ୍ ଯାହା ବି କୁହ, ମାଛ୍ ଯେନ୍ ନିକା ମୁଣ୍ଡର ଛିଞ୍ଚଡ଼ା ହଉ କି ମାଛର ସବଜି ମସ୍ତ ବନଉଛେ। ମୁଇଁ ବି ହେତ୍କି ଭଲ୍ ବନେଇ ନାଇଁ ଜାଣବାର୍ ଯେତ୍କି ମାଛ୍କେ ବଢ଼ିଆ ବନଉଛେ ଆଉ ଚିଲି ପନିର୍କେ ବଢ଼ିଆ ବନଉଛେ। ଆଉ ଏଇ ଆଳୁ ଫାଳୁ ଭଜା ଭୁଜି କିଛି କରି ନାଇଁ ଜାଣବାର୍, ଲେକିନ୍ ଚିଲି ପନିର୍ ଆଉ ଗୋଟେ ମାଛ୍ ବଢ଼ିଆ ଟେଷ୍ଟି ବନଉଛେ। ତ ଫ୍ରେଣ୍ଡ ମାନେ, ମୋର୍ ମା ଗଲାବେଳେ ଟିକେ ମନ ଦୁଃଖ କଲା, କାନ୍ଦି ପକାଲା। ଆଉ ନାଇଁ ଭଲ୍ ଲାଗେ, ଆକ୍ଚୁଆଲି ନାଇଁ ଭଲ୍ ଲାଗେ। ସେ ଝାରସୁଗୁଡ଼ା ଯାଇକିରି ରହେବା କେତେ ଦିନ, ତାର୍ ପରେ ଗାଁକେ ଯିବା। ତ ଗାଁରେ ନାକି ଚାଷ୍ କରଉଛନ୍। ତ କାଣା କହେମି ଆଉ, ଭଲ୍ ନାଇଁ ଲାଗ୍ଲା ମତେ ବି। ତାଙ୍କର୍ ଆଗେ ନାଇଁ କାନ୍ଦବାର୍ ଲାଗି ତ ନାଇଁ ହୁଏ। ଥରେ ଥରେ କାନ୍ଦି ପକଉଥିଲି। ବାପା ଯେତେବେଳେ ଆଗ ଆସିକିରି ଯାଉଥିଲେ, କାନ୍ଦି ପକଉଥିଲି। ସବୁଦିନ ଭାବସିଁ କି ମୋର୍ ବାପା ଇଥର ଯାଉଛନ୍, ଆଉ ଥରେ ଆସିପାରବେ କି ନାଇଁ, ଇଥର ଯାଉଛନ୍, ଆଉ ଥରେ ଆସିପାରବେ କି ନାଇଁ, ଏନ୍ତା ଭାବିକିରି ସବୁଥର କାନ୍ଦୁଥିଲି। ଲେକିନ୍ ଏବେ ମୁଇଁ କାନ୍ଦମି ବୋଇଲେ ମା କାନ୍ଦବା ବୋଲଛେ, ଆମେ ନାଇଁ କାନ୍ଦେ ହେଥିଲାଗି। ତ ଏଇଟା ଫେର୍ ସନ୍ଧ୍ୟାରେ ନିକା ଆମେ ଖାଇସାରିଥିଲୁ ନ ପକୋଡ଼ି ମକୋଡ଼ି କାଣା କାଣା। ଫେର୍ ଇଏ ଆସିଲେ ଯେ ଫେର୍ ଏଇଟା କାଣା କାଣା ଧରିକିରି ଆସିଥିଲେ, ବରା, ସିଙ୍ଗଡ଼ା ଆଉ ପାମ୍ପଡ଼ି ମାମ୍ପଡ଼ି କାଣା କାଣା ଧରିକିରି ଆସିଥିଲେ। ଆଉ ତାଙ୍କେ ଏଇଟା ଭଲ୍ ଲାଗ୍ସି, ଯେନ୍ ପକେଟ୍ରେ ଅଛି, ଯେନ୍ ଲମ୍ବା ଲମ୍ବାଟା, ତାଙ୍କର ଏଇଟା ଫେଭରେଟ୍, ସେ ଖାନ୍। ଲେକିନ୍ ସନ୍ଧ୍ୟା ଟାଇମ୍ରେ ନା 7 ବାଜିଗଲା ବୋଇଲେ ଭୋକ୍ ଗୋଟେ ଆଦତ ହେଇଗଲାନ ଯେ କାଣା ଟିକେ ଖାଇତେ ଏନ୍ତା ଲାଗ୍ସି। ଲେକିନ୍ ଆମେ ବିଲକୁଲ ଆଜି କହିବି ନାଇଁ କି ନେଇକିରି ଆସ କି କାଣା ବୋଲିକିରି। ସେ ନିଜେ ଘରକେ ଆଇଲେ, ଦୁକାନ ବନ୍ଦ କରିଦେଲେ, ବନ୍ଦ କରିଦେଲେ ବୋଲଛେ ଦୁକାନରେ ସେ ଆମର ଦୁକାନର ବାବୁ ଥିଲେ ଆଉ ଇଏ ନେଇକା ପଳେଇ ଆଇଲେ ଘରକେ। ଥାଉ ନ ବୋଇଲେ ଆଉ ପଳେଇ ଆଇଲେ ଯେ ଆଉ ନେଇ ଯାଇନ। ଦିନେ ଦିନେ ସେ ବି ଆସନ୍ ବାହାରି ଅଚାନକ, ନାଇଁ ଯାଏନ ଆଉ ମୋର୍ ଛୁଆ ମାଇ ଯିଏ ଘରେ ଏକଲା ଥିବେ, ମୁଇଁ ଟିକେ ଟାଇମ୍ ଦେମି ବସନା ପଳେଇ ଆସନ୍। କି ଦୁକାନ ବନ୍ଦ କଲା ପରେ କେନ୍ ଲୋକମାନେ ତାର୍ ସାଙ୍ଗେ କଥା ହଉଥିସନ୍ ଘଣ୍ଟେ ଘଣ୍ଟେ, ଆଉ 9 ବଜେଟା 10 ବଜେ ଆସନ୍, ହେନ୍ତା ନାଇଁ। ସେ ମୋର୍ ହଜବେଣ୍ଡ ଯଦି 9 ବଜେ ଦୁକାନ ବନ୍ଦ କଲେ ପୁରା 9:05କେ ଘରେ ଆସିକିରି ପହଞ୍ଚିଥିବେ ନ। କେନ୍ ଆଡ଼େ ବି ଯାଆନ୍ତ ନାଇଁ କି କାହାର ସାଙ୍ଗେ ବି କଥା ହୁଅନ୍ତ ନାଇଁ କି ତାଙ୍କର କେନ୍ସି ସାଙ୍ଗକେ ବି ଘରକେ ନାଇଁ ଆଣନ୍ତ, କିଛି ନାଇଁନ, କି କାହାର ସାଙ୍ଗେ ବସିକିରି ମଦ ଗଞ୍ଜେଇ ବିଡ଼ି ସିଗାରେଟ୍ ବି ନାଇଁ ପିଅନ୍ତ କି ଅନ୍ନେସେସରି ଖର୍ଚ୍ଚା ବି ନାଇଁ କରନ୍। ଯେନ୍ଟା ଖର୍ଚ୍ଚା ଘରର୍ ଲାଗି ମଧ୍ୟ ଖାଇବା ପିଇବାରେ ଖର୍ଚ୍ଚା କରିବେ। ଏଇ ଅଯଥା ମଦ ଗଞ୍ଜେଇ ଖର୍ଚ୍ଚା କି କେନ୍ ବୁଲାବୁଲି ଖର୍ଚ୍ଚା ଏନ୍ତା ନାଇଁ କର। ତ ଯେନ୍ଟା ବି ଧର ଆଣବେ, ଯଦି ଗୁଟେ ସିଙ୍ଗଡ଼ା ବି ଆଣଲେ ଆମେ ମିଶିକିରି ସମସ୍ତେ ଖାଇମୁ, ଏନ୍ତା ତାଙ୍କର। ତାର୍ପରେ ନିକା ଖାଇବା ପିଇବା କରି ସାରିଲା ପରେ ମନ ଫେର୍ ବି ଭଲ୍ ନାଇଁ ଲାଗୁଥିଲା। ତାପରେ ଏଥରକ ଆମେ ଚାଲିଲୁ ପାର୍କ ଆଡ଼େ ଟିକେ ଯାଉଁ, ଭଲ୍ ଲାଗ୍ବା, ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଇଲୁ, ଆଉ ଗଲୁ, ଟିକେ ବୁଲାବୁଲି କଲୁ। ତ ଏଇନ ଗୋଟେ ବୋଧେ ରିଲ୍ସ ବନେଇଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। ଯଦି ଭଲ ଲାଗିଥିଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍ଟେ କରିଦେବେ।